ପ୍ରବଳ ଜନସମାଗମରେ ଉଦଯାପିତ ହେଲା କୁଲବନ୍ଧ ଟୁସୁ ମେଳା 2025। ଟୁସୁ ପର୍ବ ଆଦିମ ଜନଜାତି କୁଡ଼ୁମୀ ସମ୍ପ୍ରଦାୟର ଏକ ଐତିହ୍ୟ ପରମ୍ପରା, ମହାନ କୃଷିଭିତ୍ତିକ ପର୍ବ। କୁଡ଼ୁମୀ ସମ୍ପ୍ରଦାୟର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭର କରନ୍ତି। କୃଷି ଉତ୍ପାଦନ ସରିବା ପରେ ବିଲରୁ ଶସ୍ୟ ଦେବୀଙ୍କୁ ଖଳାକୁ ଆଣିବା ଦିନଠାରୁ ପ୍ରସ୍ତୁତ ଆରମ୍ଭ ହୁଏ ଟୁସୁ ପର୍ବର। ଟୁସୁ ଅନ୍ୟ ନାମ ଡିନି ଦେବୀ। ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟର ସମଗ୍ର କୁଡ଼ୁମୀ ସମାଜ ନିଜର ବିଲୁପ୍ତ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ସଂକଳ୍ପବଦ୍ଧ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ କୁଲବନ୍ଧ ଟୁସୁ ମେଳା ମୁଖ୍ୟ ଅତିଥି ଭାବେ ଡକ୍ଟର ଭକ୍ତହରି ମହାନ୍ତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ କୃପାସିନ୍ଧୁ ମହାନ୍ତ, ନିରଞ୍ଜନ ମହାନ୍ତ ଉକ୍ତ ମେଳାକୁ ପରିଚାଳନା କରିଥିବା ବେଳେ ପ୍ରମୋଦ କୁମାର ମହାନ୍ତ, ଲଳିତ କୁମାର ମହାନ୍ତ, ଡକ୍ଟର ବାସୁଦେବ ମହାନ୍ତ, ଶିକ୍ଷାବିତ୍ ଡମ୍ବୁରୁଧର ମହାନ୍ତ, ସମାଜସେବୀ କଲ୍ୟାଣୀ କାଟିଆଲ, ଭୀମଚରଣ ମହାନ୍ତ, ଭବାନୀ ମହାନ୍ତ, ରତିକାନ୍ତ ମହାନ୍ତ, ସର୍ବେଶ୍ୱର ମହାନ୍ତ, ନବୀନ ଚନ୍ଦ୍ର ମହନ୍ତ, ଭଗବତ ଚନ୍ଦ୍ର ମହାନ୍ତ, ଧନୁର୍ଜୟ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ଡାକ୍ତର ମହାନ୍ତ, ସତ୍ୟରଞ୍ଜନ ମହାନ୍ତ, ବାହାଦୁର ମହାନ୍ତ ଏବଂ ତ୍ରିଲୋଚନ ମହାନ୍ତ ସମସ୍ତ ସଭ୍ୟ ସହଯୋଗ କରିଥିଲେ। କାଳ୍ପନିକ ବିଷୟବସ୍ତୁକୁ ଗୁରୁତ୍ୱ ନ ଦେଇ ବାସ୍ତବ ତଥ୍ୟକୁ ଗ୍ରହଣ କରି ନିଜର କୁଡ଼ୁମାଲି ଭାଷା, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ ସମସ୍ତ ବକ୍ତା ସମାଜକୁ ଆହ୍ୱାନ ଦେଇଛନ୍ତି। ଚଳିତ ବର୍ଷ ମୋଟ 30 ଗୋଟି ଟୁସୁ ଦଳ ଜିଲ୍ଲାର କୋଣ ଅନୁକୋଣରୁ ଆସି ଅଂଶଗ୍ରହଣ କରିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।